ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ନାଁ ଡ୍ରଗ୍ସ ଲିଙ୍କରେ ଆସିବା ପରେ ଏନେଇ ଟ୍ୱିଟ୍ କରି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ କଙ୍ଗନା ରାଣାୱତ। ବିଷାଦରେ ଥିବା ବ୍ୟକ୍ତି କ'ଣ ଡ୍ରଗ୍ସ ନିଏ? ତଥାକଥିତ ଆଭିଜାତ୍ୟ ସମ୍ପନ୍ନଙ୍କ ଘରର ପିଲା ନିଜକୁ ଉଚ୍ଚକୋଟୀର ଦର୍ଶାଇବା ସହ ମ୍ୟାନେଜରଙ୍କୁ ଡ୍ରଗ୍ସ ମାଗିଥାନ୍ତି। ଆଜି ଏପରି କହି ସମାଲୋଚନା କରିଛନ୍ତି କଙ୍ଗନା। ମାଲ ହେ କ୍ୟା ଲେଖି କଙ୍ଗନା ଇଙ୍ଗିତରେ ଦୀପିକାଙ୍କୁ କଟାକ୍ଷ କରିଛନ୍ତି। ନିଜ ପୂର୍ବତନ ମ୍ୟାନେଜର କରିଶ୍ମାଙ୍କୁ ମାଲ ହେ କ୍ୟା ବୋଲି ଚାଟ୍ କରିଥିଲେ ଦୀପିକା। ଏହାସହ କେଉଁଭଳି ଡ୍ରଗ୍ସ ଦରକାର ସେ ନେଇ ବି ପଚାରିଥିବା ଅଭିଯୋଗ ହୋଇଛି। ଏନେଇ ଅମିତ ନାମକ ବ୍ୟକ୍ତି ନାଁ ଚାଟ୍ରେ ଉଲ୍ଲେଖ କରିଛନ୍ତି କରିଶ୍ମା। ଏହାସହ ଡ୍ରଗ୍ସ ଅମିତଙ୍କ ପାଖରେ ରହିଛି ଏବଂ ଦୀପିକା ତାଙ୍କଠୁ ନେବାକୁ ସେ କହିଛନ୍ତି। ଦୀପିକାଙ୍କ ଚାଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଦୀପିକାଙ୍କୁ ସମନ କରିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକାଙ୍କ ସମେତ ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲ ପ୍ରୀତ ଓ ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟାଙ୍କ ନାଁ ବି ରହିଥିବା ଚର୍ଚ୍ଚା ହେଉଛି। ତେବେ ଏହି ଚାରିଜଣ ସୁଶାନ୍ତଙ୍କ ସହ ବିଭିନ୍ନ ସମୟରେ ଡ୍ରଗ୍ସ ପାର୍ଟିରେ ସାମିଲ ହୋଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହା ଓ ମ୍ୟାନେଜର ସ୍ମୃତି ମୋଦିକୁ ପଚରାଉଚରା ପାଇଁ ପୁଣି ଥରେ ସମନ କରିଛି ଏନ୍ସିବି।